ଆଇଟିୟୁସିର ଜାତୀୟ କାର୍ଯ୍ୟକାରିଣୀର ବୈଠକ ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକି ଭୁବନେଶ୍ୱରରେ ହେଉଛି। ଏଠି ଯେତେ ଟ୍ରେଡ୍ ୟୁନିୟନ୍ ଅଛନ୍ତି, ଫେଡେରେସନ୍ ଅଛନ୍ତି, ସେ କୋଇଲା, ବ୍ୟାଙ୍କ, ବିଭିନ୍ନ ଖଣି, ପବ୍ଲିକ୍ ସେକ୍ଟର, ଅସଂଗଠିତ କ୍ଷେତ୍ର, ସେ ସବୁଠୁ ସେମାନଙ୍କ ନେତୃତ୍ୱ, ଯେଉଁମାନେ କାର୍ଯ୍ୟକାରୀ କମିଟି ସଭ୍ୟ, ସେ ସାମିଲ ହେଇଛନ୍ତି। ଆମେ ଆଜି ଆଲୋଚନା କରୁଛୁ ଯେ ଭାରତବର୍ଷରେ କେନ୍ଦ୍ର ସରକାର ଶ୍ରମିକମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ କରିଛନ୍ତି। ସରକାର ଯେଉଁ ଶ୍ରମ ଆଇନ ଥିଲା ଶ୍ରମିକମାନଙ୍କ ସପକ୍ଷରେ, ତାକୁ ପରିବର୍ତ୍ତନ କରିଛନ୍ତି। ଚାରିଟା ଶ୍ରମ କୋଡ଼କୁ ଜବରଦସ୍ତ ଥୋପି ଦିଆଯାଇଛି, ଯେ ଶ୍ରମିକମାନଙ୍କର ବିରୋଧୀ, ସାଧାରଣ ମଣିଷର ବିରୋଧୀ, ଯେ କର୍ପୋରେଟ୍ ସ୍ୱାର୍ଥରେ, ମାଲିକମାନଙ୍କର ସ୍ୱାର୍ଥରେ ଏ ଚାରିଟା ଶ୍ରମ କୋଡ଼କୁ ଥୋପି ଦିଆଯାଇଛି। ଦରଦାମ ସରକାରଙ୍କ ନିୟନ୍ତ୍ରଣରେ ନାହିଁ। ମୁଦ୍ରାସ୍ଫୀତି ହୁ ହେଇକି ବଢ଼ୁଛି, ବେକାରୀ ହୁ ହେଇକି ବଢ଼ୁଛି, ଅର୍ଦ୍ଧ ବେକାରୀ ହୁ ହେଇକି ବଢ଼ୁଛି। ନରେନ୍ଦ୍ର ମୋଦିଙ୍କ ସରକାର ତାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ମୋଦିଙ୍କ ସରକାର ଆଜି ଆମେରିକା ପାଖରେ ଆତ୍ମସମର୍ପଣ କରିଛନ୍ତି। ଭାରତବର୍ଷର ଯେଉଁ ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି ଥିଲା, ସେ ଫରେନ୍ ପଲିସିକୁ ଆଜି ପେଣ୍ଟାଗନ୍ ପାଖରେ ନେଇକି ବନ୍ଧା ପକାଇ ଦେଇଛନ୍ତି। ଲୋକ ହାହାକାର ଚିତ୍କାର କରୁଛନ୍ତି। ଏଠି ପେଟ୍ରୋଲିୟମ ମିଳୁନି, ଗ୍ୟାସ୍ ମିଳୁନି। ସରକାର ନାହିରେ ଜଡ଼ା ତେଲ ଦେଇକି ଶୋଇଛନ୍ତି, ସତେ ଯେମିତି ସେମାନଙ୍କର କିଛି କାମ ନାହିଁ। କେତେବେଳେ ସିଏ ନୋଟବନ୍ଦୀ କରୁଛନ୍ତି, କେତେବେଳେ ଗ୍ୟାସ୍ ବନ୍ଦୀ କରୁଛନ୍ତି, କେତେବେଳେ ମଣିଷକୁ ବନ୍ଦୀ କରିକି ରଖୁଛନ୍ତି। ଆମେ ଆଜିର ଏ କାର୍ଯ୍ୟକାରୀ କମିଟିର ବୈଠକରେ ଏ ସମସ୍ତ କଥା ଆଲୋଚନା କରୁଛୁ। ଆମେ ଦାବି କରୁଛୁ, ଶ୍ରମିକ ବିରୋଧୀ, କର୍ପୋରେଟ୍ ସପକ୍ଷବାଦୀ ଶ୍ରମ କୋଡ଼କୁ ତୁରନ୍ତ ପ୍ରତ୍ୟାହାର କର, ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କର, ଦରଦାମକୁ ନିୟନ୍ତ୍ରଣ କର, ନୂଆ ନିଯୁକ୍ତି ସୃଷ୍ଟି କର ଏବଂ ଆମେରିକା ପରସ୍ତ ଯେଉଁ ନୀତି, ଆମେରିକା ଏବଂ ଇସ୍ରାଏଲ ସହିତ ଯେଉଁ ସହଭାଗିତାର ନୀତି, ଯେଉଁ ନୀତି ହେଉଛି ଏ ଦେଶ ବିରୋଧୀ, ତାକୁ ତୁରନ୍ତ ପ୍ରତ୍ୟାହାର କର। ମୋଦି ସରକାର ଜନବିରୋଧୀ, ଦେଶ ବିରୋଧୀ ନୀତି ପ୍ରତ୍ୟାହାର ନ କଲେ AITUC ଅନ୍ୟ ଶ୍ରମିକ ସଂଗଠନମାନଙ୍କୁ ନେଇକି ଏକ ବୃହତ୍ତର ଆନ୍ଦୋଳନ ଗଢ଼ି ତୋଳିବ ଏବଂ ପରିଣାମ ପାଇଁ ସରକାର ଦାୟୀ।
କୁମାର ଦାସ, ରାଜ୍ୟ ସଭାପତି, AITUC।
ଆଜି AITUCର ଜାତୀୟ କାର୍ଯ୍ୟକାରିଣୀ ବୈଠକ ବସିଛି, କ'ଣ ଆଲୋଚନା ହେବ? ଦେଶରେ ସାମ୍ପ୍ରତିକ ପରିସ୍ଥିତି ଯେଉଁଭଳିଆ ଅଛି, ବିଶ୍ୱରେ ଯୁଦ୍ଧ ଚାଲିଛି ଏବଂ ତାରି ଭିତରେ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଛି, ତୈଳ ସଙ୍କଟ ଦେଖିବାକୁ ମିଳୁଛି। ଆପଣ ଆଗକୁ କେମିତି ରଣନୀତି ଆପଣେଇବେ ଏବଂ କ'ଣ ଆଲୋଚନା ହେବ?
ଆଜି ସାରା ଭାରତର ପ୍ରାୟ 80 ଜଣ ପ୍ରତିନିଧି କାର୍ଯ୍ୟକାରୀ କମିଟି ମଧ୍ୟରେ ଯୋଗ ଦେଇଛନ୍ତି। ଆମେ ସାଧାରଣତଃ ଭାବରେ ଶ୍ରମିକ ଶ୍ରେଣୀ ସମସ୍ୟା ବିଷୟରେ ଆଜି ଆଲୋଚନା କରିବୁ। ସେ ବିଷୟରେ ଆପଣ ଯାହା କହିଲେ, ଯାହା ସମସ୍ୟା ଲୋକଙ୍କର ରହିଛି ଏବଂ ନଗଦ ସମସ୍ୟା ହେଉଛି ଯୁଦ୍ଧ ପରିସ୍ଥିତିରେ ସାଧାରଣ ଜନତା ଯେଉଁ କଷ୍ଟ ପାଉଛନ୍ତି, ଆପଣ ଡିଜେଲ ପେଟ୍ରୋଲର ଅଭାବ ହେବ, ଗ୍ୟାସ୍ର ଅଭାବ ତ ଆପଣ ନିଜ ଆଖିରେ ଦେଖୁଛନ୍ତି। ସେ ବିଷୟରେ ଆମେ ସରକାରକୁ ଦାବି କରିବୁ। ଅନ୍ୟପକ୍ଷରେ ସରକାର ଜୋର କରି ଶ୍ରମ କୋଡ଼ ଯେଉଁ ପ୍ରଚଳନ କରିବାକୁ ଚାହୁଁଛନ୍ତି, ଯାହା ଶ୍ରମିକ ବିରୋଧୀ, ତା ବିରୁଦ୍ଧରେ ପ୍ରତିବାଦ କରିବୁ ଏବଂ ସାରା ଭାରତରେ ଏପ୍ରିଲ 1 ତାରିଖ ଦିନ କଳା ଦିବସ ଭାବରେ no implementation of labour code ହେବ, କିନ୍ତୁ ଆମେ ଓଡ଼ିଶାରେ ଏହାକୁ 2 ତାରିଖ ଦିନ କଳା ଦିବସ ଭାବରେ ପାଳନ କରିବୁ। ଏହା ସହିତ ଆମେ ଆମ ସମସ୍ତ ଓଡ଼ିଶାର ଯେତିକି ଶ୍ରମିକ ସଂଗଠନ ଅଛନ୍ତି, ଅନ୍ୟାନ୍ୟ ବନ୍ଧୁ ପ୍ରତିନିଧି ସଂଗଠନ ଅଛନ୍ତି, ତାଙ୍କୁ ଅନୁରୋଧ କରିବୁ ସେମାନେ ମଧ୍ୟ ସହଯୋଗ କରନ୍ତୁ। କେବଳ ସେଇଟା ନୁହେଁ, ଲୋକଙ୍କ ଦୈନନ୍ଦିନ ସମସ୍ୟା ଏବେ ଯେଉଁ 2-4 ଦିନ ଭିତରେ ଆରମ୍ଭ ହୋଇଛି, ତା ପାଇଁ ମଧ୍ୟ ଜୋରରେ ପ୍ରତିବାଦ କରିବୁ। ଏବେ ଅନେକ ଜାଗାରେ ଆରମ୍ଭ ହେଲାଣି ଯେ ଦରମା ଠିକ୍ ସମୟରେ ପାଉନାହାନ୍ତି ଲୋକ, ଲାଇନ୍ ଲଗାଉଛନ୍ତି, ଡିଜେଲ ସରକାର ନିଦାବିଷ୍ଣୁ ସାଜିଛନ୍ତି, ତା ପାଇଁ ପ୍ରତିକାର ଆମେ ଦାବି କରିବୁ ଏବଂ ଆମର ଅଲ୍ ଇଣ୍ଡିଆ କମିଟି ଓଡ଼ିଶାରେ ଯେଉଁ ଆନ୍ଦୋଳନ ହେବ ତାକୁ ସମର୍ଥନ କରିବୁ।
तो टर्म्स ऑफ रेफरेंस हम लोग ने देखा, वो टर्म्स ऑफ रेफरेंस कर्मचारी का फेवर में नहीं है, वो भी कर्मचारी का खिलाफ में है। हम लोग का एक मेजर मुद्दा है, ये नया पेंशन लागू किया सरकार, उस नया पेंशन को ख़त्म करके हमारा तो पुराना पेंशन है, non contributory old pension scheme, उसको लागू करने का डिमांड है। लेकिन सरकार ने 8वां पे कमीशन को बोला उसके बारे में आपको कोई सिफारिश करने का ज़रूरत नहीं है, तो उसका खिलाफ में भी हमारा संघर्ष है। इसका अलावा हमारा देश में 69 लाख पेंशनर है। उस पेंशनर में 50 लाख लोग आर्मी, नेवी, एयरफोर्स में हमारा देश का सीमा में -52 डिग्री, 53 डिग्री में काम करके उन लोग ने रिटायरमेंट का बाद, अभी हमारा देश को सेवा करने के बाद रिटायर हो चुका है, उनका भी पेंशन परिवर्तन करने का आठवें पे कमीशन का टर्म्स ऑफ रेफरेंस में नहीं है, तो उसका खिलाफ में भी हम लोग का संघर्ष है। ये सब विषय अभी AITUC working committee का 2 दिन का बैठक में भुवनेश्वर में हम लोग डिस्कस करेंगे। उसका बाद आने वाला दिन क्या आंदोलन का रूप लेगा, तैयार करेगा, वो कल शाम तक पता चलेगा।
ठीक है।